ତେବେ ବାତ୍ୟାର ସମ୍ଭାବ୍ୟ ଗତିପଥ ନେଇ ଭାରତୀୟ ପାଣିପାଗ ବିଭାଗର ବୈଜ୍ଞାନିକ ଡିଆର୍ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଧୀରେ ଧୀରେ ଘନେଇବାକୁ ଲାଗିଛି ସାଇକ୍ଲୋନ୍ ଅମ୍ଫାନ ଏବଂ ଏହା ଘନୀଭୂତ ହୋଇ 24 ଘଣ୍ଟା ଭିତରେ କ୍ରୁସିଆଲ ଷ୍ଟେଜ୍ରେ ମଧ୍ୟ ପହଞ୍ଚିବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ଏହାର ସ୍ଥିତି କ'ଣ ରହିଛି, ଓଡ଼ିଶାରୁ କେତେ ଦୂରରେ ରହିଛି ଏବଂ କ'ଣ ପ୍ରଭାବ ରହିବ, ଆଇଏମ୍ଡି ତରଫରୁ କ'ଣ ସୂଚନା ଦିଆଯାଉଛି, ତା ସହିତ ତାହା ଜାଣିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆଇଏମ୍ଡିର ସିନିୟର ସାଇଣ୍ଟିଷ୍ଟ ଡିଆର୍ ପଟ୍ଟନାୟକ ସାର୍। ତାଙ୍କ ସହିତ କଥା ହେବା। ସାର୍, ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ବର୍ତ୍ତମାନ ସାଇକ୍ଲୋନ୍ର ସ୍ଥିତି କ'ଣ ରହିଛି, ଏବେ ପର୍ଯ୍ୟନ୍ତର ଯେଉଁ ଡେଟା ଆପଣ କଲେକ୍ଟ କରୁଛନ୍ତି ତାହା କ'ଣ କହୁଛି?
ହଁ, ସାଇକ୍ଲୋନ୍ ଆମ୍ଫାନ ଏବେ ଓଡ଼ିଶା କୋଷ୍ଟରୁ ସାଉଥରେ ଅଛି, 990 kilometre south of ପାରାଦ୍ୱୀପରେ ଘନୀଭୂତ ହେଇଛି। ଆଉ ଆଜି ସକାଳେ ଏବେ ସେଇଟା କନସନ୍ଟ୍ରେଟ୍ ହେଇଛି ସିଭିଅର୍ ସାଇକ୍ଲୋନିକ୍ ଷ୍ଟର୍ମକୁ। ତାର wind speed 90 to 100 kilometre, gusting to 120, ସେଇଟା ଅଛି ସ୍ପିଡ଼ଟା। ଏବେ ଧୀରେ ଧୀରେ ସ୍ଲୋ ମୁଭମେଣ୍ଟରେ ଚାଲିଛି, ମାନେ ବହୁତ ଧୀରେ ଧୀରେ ମାନେ ଅଛି ଗତିଟା। ନର୍ଥ ନିୟରଲି ନର୍ଥ ଉତ୍ତର ଦିଗକୁ ଯାଉଛି ଏବେ। କିନ୍ତୁ ଏବେ ତାର ଇଣ୍ଟେନ୍ସିଫିକେସନ୍ ଆଉ ହେବ। ଏ ନେକ୍ସଟ 12 ଘଣ୍ଟା ପରେ ଆମେ ଆଶା କରୁଛୁ ଯେ ତାର ଇଣ୍ଟେନ୍ସିଟି ସିଭିଅର୍ ସାଇକ୍ଲୋନିକ୍ ଷ୍ଟର୍ମରୁ ଭେରି ସିଭିଅର୍ ସାଇକ୍ଲୋନିକ୍ ଷ୍ଟର୍ମ ହେଇଯିବ। ତାପରେ ଯେତେବେଳେ କାଲି ସକାଳୁ ତାର ଦିଗ ଟିକେ ମାନେ ନର୍ଥ ଇଷ୍ଟ ରିକର୍ଭ ହେବାର ଅଛି। ସେ ରିକର୍ଭ କରିକି ୱେଷ୍ଟବେଙ୍ଗଲ କୋଷ୍ଟର ସାଗର ଆଇଲ୍ୟାଣ୍ଡ ଆଣ୍ଡ ଆମର ବାଂଲାଦେଶର ଯେଉଁ ଏଇଟା ହାତିଆ ଆଇଲ୍ୟାଣ୍ଡ ସେ ଭିତରେ ଆମେ କ୍ରସ୍ କରିବା ଭାବୁଛୁ ଏବଂ 20 ଆଫ୍ଟରନୁନ୍ରୁ 20।
ସାର୍, ତାହେଲେ ଆଜି କ'ଣ ରହିବ ପାଣିପାଗ, ଓଡ଼ିଶାର ପାଣିପାଗ ଆଜି ପାଇଁ କ'ଣ ପୂର୍ବାନୁମାନ କରିଛନ୍ତି ଏବଂ ଆସନ୍ତାକାଲି କିଭଳି ରହିବ ଓଡ଼ିଶାର ପାଣିପାଗ, ଏବଂ ଖାସ କରି ଯେଉଁ କୁହାଯାଉଛି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାକୁ ଏହା ଟଚ୍ କରିବ ବା ଦେଇ ଗତି କରିବ ବୋଲି, କ'ଣ ବର୍ତ୍ତମାନ ପାଣିପାଗ ରହିବ?
ହଁ, ଆମେ ଓଡ଼ିଶାରେ ଏବେ ଆମେ ୱାର୍ଣ୍ଣିଂ ଦେଇଛୁ, ପାର୍ଟିକୁଲାରଲି ଯେଉଁ କୋଷ୍ଟାଲ ଓଡ଼ିଶା, ଉପକୂଳ ଓଡ଼ିଶା ଉତ୍ତରରେ ମଡରେଟ୍ ରେନଫଲ୍ ମେନି ପ୍ଲେସେସ୍ରେ ହେବ, ହେଭି ଫଲ୍ ଆଇସୋଲେଟେଡ୍ ପ୍ଲେସ୍ରେ ହେବ ଫ୍ରମ୍ 18 ମେ ଇଭିନିଂ। ଆମେ ସେଇଟା ଆଶା କରୁଛୁ 18 ମେ ଇଭିନିଂରୁ ଏଇଟା ଆରମ୍ଭ ହେଇଯିବ। Most places heavy to heavy ହେବ 19 ମେ ଆଣ୍ଡ ଆଇସୋଲେଟେଡ୍ ମାନେ ଛୋଟ କମ୍ କମ୍ ଜାଗାରେ ହେବ 20 ମେରେ ବି। କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନେ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲରେ ବି ହେବ, କିନ୍ତୁ ଓଡ଼ିଶାର ଯେଉଁ ଆମେ ଆଶା କରୁଛୁ 18ରୁ ଆରମ୍ଭ ହେଇଯିବ। କିନ୍ତୁ ଉପକୂଳବର୍ତ୍ତୀ ନର୍ଦର୍ନ ଓଡ଼ିଶା, ଉତ୍ତର ଓଡ଼ିଶାର ସେଇ ଭାଗରେ ମାନେ ଆଶା କରୁଛୁ ୱେଦର ହେବ।
ସାର୍, ଏବେ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇଛି ଏହା କେଉଁ ଅଞ୍ଚଳକୁ ହିଟ୍ କରିବ ବା ୟାର ଆଇ କେଉଁଠି ରହୁଛି, ତାକୁ ନେଇକି କୌଣସି ପ୍ରକାରର ପୂର୍ବାନୁମାନ କରିଛନ୍ତି, କୌଣସି ସୂଚନା ମିଳୁଛି?
ନାଇଁ, ଏବେ ଆମ କୋଷ୍ଟରୁ ବହୁତ ଦୂରରେ ଅଛି, ମାନେ 990 କିଲୋମିଟର ସାଉଥ ପାରାଦ୍ୱୀପ, ମାନେ କାଫି ଦୂରରେ ଅଛି। ଏବେ ଘନୀଭୂତ ହେଉଛି, ତାର ଇଣ୍ଟେନ୍ସିଟି ଯେତେ ବଢ଼ିବ ତାପରେ ସେ ଆଇଟା ବେଶୀ କ୍ଲିଅର୍ ହେଇଯିବ। ଏବେ ଆଜି ହେଇଗଲା ସିଭିଅର୍ ସାଇକ୍ଲୋନିକ୍ ଷ୍ଟର୍ମ, ମାନେ 8:30 ମର୍ଣ୍ଣିଂରେ। ଏଇଟା ପୁଣି ଆମେ ଆଶା କରୁଛୁ ନେକ୍ସଟ 12 ଆୱାରରେ ଆଉ ଭେରି ସିଭିଅର୍ ସାଇକ୍ଲୋନିକ୍ ଷ୍ଟର୍ମ ହେଇଯିବ। ତାପରେ ଆଉ ସ୍ଲୋଲି 24 ଆୱାର ପର୍ଯ୍ୟନ୍ତ ସ୍ଲୋଲି ସ୍ଲୋଲି ନିୟରଲି ଉତ୍ତର ଦିଗକୁ ଯାଇବ। ତାପରେ ଯାଇକି ଏଇଟା ଦିଗ ମାନେ ରିକର୍ଭ ହେବାର ଅଛି ନର୍ଥ ଇଷ୍ଟ ଆଡ଼କୁ ଆଣ୍ଡ ନର୍ଥ ଇଷ୍ଟ। ସେତେବେଳେ ସେ ଟିକେ ରାପିଡ଼ଲି ଟିକେ ମୁଭମେଣ୍ଟ କରିବ, ମାନେ ସ୍ପିଡ଼ ବଢ଼େଇବ। ଆଉ ତାର କ୍ରସିଂ ପଏଣ୍ଟ ଏବେ ଆମେ ଯେଉଁ ଅନୁମାନ କରୁଛୁ ସେଇ ବାଂଲାଦେଶ ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲର ସାଗର ଆଇଲ୍ୟାଣ୍ଡ ଆଣ୍ଡ ବାଂଲାଦେଶର ହାତିଆ ଆଇଲ୍ୟାଣ୍ଡ, ସେ ଭିତରେ ଆମେ କ୍ରସ୍ କରିବାକୁ ମାନେ ଏବେ କରିଛୁ। ଆମ ମଡ଼େଲ ଫୋରକାଷ୍ଟ ବେସ୍ରେ ଆମେ ଯେଉଁ ଅନୁମାନ ଲଗେଇଛୁ ସେଇଟା 20 ତାରିଖର ଆଫ୍ଟରନୁନ୍ରେ ସେଇଟା କ୍ରସ୍ କରିବ।
ଧନ୍ୟବାଦ ସାର୍। ତ ଘନୀଭୂତ ହେବାରେ ଲାଗିଛି ସାଇକ୍ଲୋନ୍ ଅମ୍ଫାନ ଏବଂ ବର୍ତ୍ତମାନ ଏହା 990 କିଲୋମିଟର ଦୂରରେ ରହିଛି ପାରାଦ୍ୱୀପରୁ ଏବଂ 18 ତାରିଖରୁ ଅଧିକ ଘନୀଭୂତ ହେବ ଏବଂ 18, 19, 20 ଓଡ଼ିଶାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ତା ସହିତ ଏହା ପୂର୍ବାନୁମାନ ମଧ୍ୟ କରାଯାଉଛି ଯେ ପଶ୍ଚିମବଙ୍ଗର ସାଗର ଆଇଲ୍ୟାଣ୍ଡ ଏବଂ ବାଂଲାଦେଶର ହାଟିଆ ଆଇଲ୍ୟାଣ୍ଡ ଭିତରେ ଏହା ଗତି କରିବାର ସମ୍ଭାବନା ରହିଛି, ଯାହାକି ଧୀରେ ଧୀରେ ଯେମିତି ଯେମିତି ସମୟ ଗଡ଼ି ଚାଲିବ ଏଇ କଥାଟା ମଧ୍ୟ ସ୍ପଷ୍ଟ ହୋଇଯିବ ଯେ ଏହାର ଆଇ ବା ଏହା କେଉଁ ଜାଗାକୁ ହିଟ୍ କରିବ ଏବଂ ସମୟ ଅନୁସାରେ ଏହା ମଧ୍ୟ ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନକୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ଘନୀଭୂତ ହେବାରେ ଲାଗିଛି ଅମ୍ଫାନ ଏବଂ ଆଗାମୀ ଯେ 24 ଘଣ୍ଟା ରହିଛି ତାହା ମଧ୍ୟ କ୍ରୁସିଆଲ ରହିଛି ଏବଂ 18, 19, 20 ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ କୁହନ୍ତୁ, ଉତ୍ତର ଓଡ଼ିଶାର ଅଞ୍ଚଳ କୁହନ୍ତୁ, ଏଠାରେ ବର୍ଷା ହେବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦିନୀ, ନ୍ୟୁଜ୍ 7।